ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଏବଂ China Line of Actual Control Ladakh region ଅଞ୍ଚଳରେ ଯାହା ବି ଚାଇନା ଆତଙ୍କିତ କରୁଛି, ତାହା ଆପଣ ଭଲ ଭାବରେ ଜାଣିଥିବେ। ଏହା ଥରୁଟେ ନୁହେଁ, 1962ର ଇଣ୍ଡିଆ ଚାଇନା ୱାର୍, 1967ର ସିନ୍ଧୁ ଇଣ୍ଡିଆ ବର୍ଡର କନଫ୍ଲିକ୍ଟ ଏବଂ 2017ର ଡୋକଲାମ ମିଲିଟାରୀ ଷ୍ଟାଣ୍ଡଫୋର୍ଡ ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ। ଏମିତି ବହୁତ କାରନାମା କରିସାରିଛି। ଖାଲି ମିଲିଟାରୀ ଆକ୍ଟିଭିଟି ନୁହେଁ, ନେଭାଲ ଆକ୍ଟିଭିଟି ମଧ୍ୟ କରୁଛି। ବେ ଅଫ୍ ବେଙ୍ଗଲ ରିଜନରେ ସବମେରିନ୍ ଆକ୍ଟିଭିଟି, ଶ୍ରୀଲଙ୍କାର ହମ୍ବନଟୋଟା ପୋର୍ଟ, ପାକିସ୍ତାନର ଗ୍ୱାଦାର ପୋର୍ଟ ଏବଂ ପାକିସ୍ତାନ ଚାଇନା ଇକୋନୋମି କରିଡର, ଏପରି ଭାରତକୁ ଚାଇନା ଚତୁଃପାର୍ଶ୍ୱରୁ ଆତଙ୍କିତ କରିବାରେ ଲାଗିଛି। ପ୍ରଥମେ ଆମେ ଜାଣିବା ଭାରତ ଏବଂ ଚାଇନାର ବ୍ୟବସାୟ ବିଷୟରେ। ଭାରତ ଇମ୍ପୋର୍ଟ କରିଥାଏ ତଥା ଆମଦାନୀ କରେ ଚାଇନା ଠାରୁ 5.2 ଲକ୍ଷ କୋଟି ଟଙ୍କା ଏବଂ ଭାରତ ଏକ୍ସପୋର୍ଟ କରିଥାଏ ତଥା ରପ୍ତାନୀ କରିଥାଏ ଚାଇନାକୁ 1 ଲକ୍ଷ କୋଟି ଟଙ୍କା। ମାନେ ଚୀନ ଭାରତ ଠାରୁ 5 ଗୁଣ ଟଙ୍କା ଅଧିକ ନେଉଛି। ଏହା 4.2 ଲକ୍ଷ କୋଟି ଟଙ୍କା ନେଗେଟିଭ ଯାଉଛି ଟ୍ରେଡ୍ ଆମ ଦେଶର। ଟିକେ ଭାବିକି ଦେଖନ୍ତୁ, ଆମେ ସମସ୍ତେ ଚାଇନାର ଆପ୍ଲିକେସନ୍ ଏବଂ ମେଡ୍ ଇନ୍ ଚାଇନାର ଜିନିଷ ଯଥା ପିନ୍ଧିବା କପଡ଼ା ଠାରୁ ଆରମ୍ଭ କରି mobile, laptop, fridge, fan, computer ସବୁ ବର୍ଷ 5 ଲକ୍ଷ କୋଟି ଟଙ୍କାର ଜିନିଷ କିଣୁଛନ୍ତି ଚାଇନା ଠାରୁ। କିନ୍ତୁ ଏହି ପଇସା ଆଗକୁ ଯାଇ ଚାଇନାର ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ତିଆରି କରିବାରେ ବଡ଼ ଭୂମିକା ରହିଛି। ଏହି ବନ୍ଧୁକ ଗୋଳି ଆମ ଭାରତୀୟ ଆର୍ମି ଯବାନମାନଙ୍କୁ କ୍ଷତ ପହଞ୍ଚାଉଅଛି ଏବଂ ମୃତ୍ୟୁର କାରଣ ମଧ୍ୟ ଏହା। ତେଣୁ ଆମ ଦେଶର 130 କୋଟି ଲୋକ ଯଦି ଠିକ୍ ବାଟକୁ ପଳେଇ ଆସିଲେ ଏବଂ ମେଡ୍ ଇନ୍ ଚାଇନା ଜିନିଷକୁ ବୟକଟ୍ କରିଦେଉଛନ୍ତି, ତାହେଲେ ଚାଇନାର ଅର୍ଥ ବ୍ୟବସ୍ଥା ପୁରାପୁରି ଭାବରେ କ୍ଷତିଗ୍ରସ୍ତ ହୋଇଯିବ। ଆପଣମାନେ ଭାବୁଥିବେ, ମୋଦି ସରକାର ତ ଚାଇନାର ବ୍ୟାପାରକୁ ବ୍ୟାନ୍ କରିଦେବା କଥା, କିନ୍ତୁ ତାହା ସମ୍ଭବ ନୁହେଁ। କାହିଁକି ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କିଛି ସର୍ତ୍ତ ଅଛି। ହୁଏତ ଦୁଇ ଦେଶ ମଧ୍ୟରେ ୱାର୍ ହେଉ କିମ୍ବା କୌଣସି ମିଲିଟାରୀ ଆକ୍ଟିଭିଟି ହେଉ ପଛେ, ଟ୍ରେଡ୍କୁ ବ୍ୟାନ୍ କରିପାରିବ ନାହିଁ। ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି କି ମେଡ୍ ଇନ୍ ଚାଇନା ଜିନିଷକୁ ବୟକଟ୍ କରିବା। ସୋନମ ୱାଙ୍ଗଚୁକ ମଧ୍ୟ କହିଛନ୍ତି ଯେ ଯଦି ଆମେ ମେଡ୍ ଇନ୍ ଚାଇନାକୁ ବୟକଟ୍ ନ କରୁଛନ୍ତି, ତାହେଲେ ଆମଠାରୁ ହତଭାଗା ମଣିଷ ଆଉ କେହି ନୁହନ୍ତି, ଯେ କି ଚାଇନାକୁ ପଇସା ଦେଉଛି ଏବଂ ସେହି ପଇସା ଆଗକୁ ଯାଇ ବନ୍ଧୁକର ଗୁଳି ରୂପରେ ଭାରତୀୟ ଆର୍ମି ଯବାନମାନଙ୍କୁ ଶହୀଦ କରୁଛି। ରକ୍ତ ଗରମ ହେବା ଦରକାର ଏହି କଥା। ଆଜିଠାରୁ ମୁଁ ମଧ୍ୟ ଶପଥ ନେଉଛି କି ମେଡ୍ ଇନ୍ ଚାଇନା ଜିନିଷ କିଛି ବ୍ୟବହାର କରିବି ନାହିଁ, ମେଡ୍ ଇନ୍ ଇଣ୍ଡିଆ ଜିନିଷକୁ ଗୁରୁତ୍ୱ ଦେବି। ମୁଁ କେବେ ବି କହିବିନି ଯେ ଆପଣଙ୍କ ପାଖରେ ଯାହା ବି ଚାଇନିଜ୍ ପ୍ରଡ଼କ୍ଟ ଅଛି ତାକୁ ନିଆଁ ଲଗାଇ ଦେବା ପାଇଁ କିମ୍ବା ଫୋପାଡ଼ି ଦେବା ପାଇଁ। ମୋ ନିଜ ପାଖରେ ମଧ୍ୟ MI phone ଅଛି। ଯଦି ମୁଁ ଏହି ଫୋନ୍କୁ ନିଆଁ ଲଗାଇ ଦେଉଛି କିମ୍ବା ଫୋନ୍କୁ ଫିଙ୍ଗି ଦେଉଛି, ତ ଏହା କୌଣସି ଚାଇନିଜ୍ କମ୍ପାନୀର କି ଚାଇନାର କିଛି ବି କ୍ଷତି ହେଉନାହିଁ, ବରଂ ଏଥିରେ ମୋର ହିଁ କ୍ଷତି ହେଉଛି। ଯାହା ଅଛି ଅଛି, କିନ୍ତୁ ଏହାପରେ କିଛି ବି ମେଡ୍ ଇନ୍ ଜିନିଷକୁ ମୁଁ କେବେ ହେଲେ ଜୀବନରେ ବ୍ୟବହାର କରିବି ନାହିଁ। ମୁଁ ଶପଥ ନେଉଛି, କିଛି ବି ଜିନିଷ କିଣିବା ଆଗରୁ ଗୁଗୁଲରେ ପ୍ରଥମେ ସର୍ଚ୍ଚ କରିବି, ଏହା ମେଡ୍ ଇନ୍ ଚାଇନା ନା ମେଡ୍ ଇନ୍ ଇଣ୍ଡିଆ, ତାପରେ ଯାଇ ଜିନିଷକୁ ବ୍ୟବହାର କରିବି। ମୁଁ ମଧ୍ୟ ଏହା ଶପଥ ନେଉଛି ଏବଂ ଆପଣମାନଙ୍କୁ ମଧ୍ୟ ଶପଥ ନେବାକୁ ହେବ, ମେଡ୍ ଇନ୍ ଚାଇନା ଜିନିଷ ବଦଳରେ ମେଡ୍ ଇନ୍ ଇଣ୍ଡିଆକୁ ପ୍ରାୟୋରିଟି ଦେବେ। ଏହି ପ୍ରୟାସ ଗୋଟିଏ ଦିନରେ ସଫଳ ହେବ ନାହିଁ, କିନ୍ତୁ ଆପଣ ଜଣ ଜଣଙ୍କର ଏହି ଗୋଟିଏ ଗୋଟିଏ ପ୍ରୟାସ ନିଶ୍ଚୟ ଚାଇନା ଦେଶକୁ ହରାଇବାରେ ସଫଳ ହେବ। ଜୟ ହିନ୍ଦ।